ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ, ଯାହାକି ତିନୋଟି ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଗୋଟିଏ ରହୁଛି ମୟୂରଭଞ୍ଜ, କୋରାପୁଟ ଏବଂ ବୌଦ୍ଧ। ତିନୋଟି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରିଲିଜ୍ ହେଉଛି। ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଫାର୍ଷ୍ଟ ଆମେ ଦେଖିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ରହୁଛି, ତାର ଭେକେନ୍ସି ଡିଟେଲ୍ସ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଡିଟେଲ୍ସ ଚେକ୍ କରିବା। ତାପରେ ଆମେ ଲାଷ୍ଟରେ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ତରଫରୁ, ସେଥିରେ ଭେକେନ୍ସି କଥା କହିବି। ଟୋଟାଲ୍ ଉପରେ ଏଥିରେ 19ଟି ପଦବୀ ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଥିରେ ଜୁନିୟର କ୍ଲର୍କରେ 10ଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଛଅଟି ଏବଂ ସାଲାରିଡ୍ ଅମିନ୍ ପାଇଁ ଦୁଇଟି। ଟୋଟାଲ୍ ଉପରେ 19ଟି ଭେକେନ୍ସି ପାଇଯିବେ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ ପାଇଁ। ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ରହିଛି, ୟାର ଲାଷ୍ଟ ଡେଟ୍ ରହୁଛି 26/8/2023। ଆପ୍ଲାଏ ମୋଡ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି ଦ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଆଟ୍ ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ପିନ୍ 757001। ଏ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। Who can ଆପ୍ଲାଏରେ all Odisha candidates eligible, gender both male female ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଏଜ୍ ଲିମିଟ୍ କାଉଣ୍ଟ କରିବେ 26/8/2023 ସୁଦ୍ଧା ଆପଣ ବୟସୀମାଟା କାଉଣ୍ଟ କରିବେ, ଯାହାକି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, ଅର୍ଥାତ୍ 18ରୁ 38 ବର୍ଷ ଭିତରେ ହେଉଥିବ 26/8/2023 ସୁଦ୍ଧା। ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ, ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇ। ନେକ୍ସଟ ଆମେ ଦେଖିବା ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ। କୋରାପୁଟ ପାଇଁ ଆପଣଙ୍କର କ'ଣ ଭେକେନ୍ସି ରହିଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍। ୟାର ଭେକେନ୍ସି ଡିଟେଲ୍ସ କଥା କହିବି। ଟୋଟାଲ୍ ଉପରେ ୟାର 18ଟି ଭେକେନ୍ସି ରହୁଛି ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ତରଫରୁ, ଯେଉଁଥିରେ ଜୁନିୟର କ୍ଲର୍କରେ 14ଟି, ଜୁନିୟର ଟାଇପିଷ୍ଟରେ ଚାରୋଟି। କେବଳ ଜୁନିୟର କ୍ଲର୍କ, ଟାଇପିଷ୍ଟ ରହିଛି ଏଥିରେ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ପାଇଁ। 14ଟି ପାଇଯିବେ କ୍ଲର୍କରେ ଏବଂ ଟାଇପିଷ୍ଟ ପାଇଯିବେ ଚାରୋଟି। ଟୋଟାଲ୍ ଉପରେ 18ଟି ଭେକେନ୍ସି। ୟାର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/8/2023 ରହୁଛି ଆବେଦନ ଶେଷ ତାରିଖ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି Office of the District Judge, କୋରାପୁଟ, ଜୟପୁର। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। Who can ଆପ୍ଲାଏରେ all Odisha candidates eligible, gender both male female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଏଥିରେ ବି ଠିକ୍ ସେମିତି ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ନିଲ୍ ରହିଛି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଜ୍ ଲିମିଟ୍ କାଉଣ୍ଟ କରିବେ 28/8/2023 ସୁଦ୍ଧା। ଯେଉଁମାନେ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ପାଇଁ ଆପ୍ଲାଏ କରୁଛନ୍ତି, 28/8/2023 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, ଅର୍ଥାତ୍ 18ରୁ 38 ବର୍ଷ ଭିତରେ ହେଉଥିଲେ ଆପଣ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ରହୁଛି ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ ଭେକେନ୍ସି କଥା କହିବି ଯଦି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆଉ ଟୋଟାଲ୍ ଉପରେ 23ଟି ଭେକେନ୍ସି ପାଇଯିବେ। ଜୁନିୟର କ୍ଲର୍କରେ 12ଟି, ଜୁନିୟର ଟାଇପିଷ୍ଟରେ ଛଅଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପାଞ୍ଚଟି। ଟୋଟାଲ୍ ଉପରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ 23ଟି ଭେକେନ୍ସି ରିଲିଜ୍ ହେଇଛି। ୟାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି ଯଦି ଲାଷ୍ଟ ଡେଟ୍ ରହୁଛି 26/8/2023 ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି ଦ ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ପୋଷ୍ଟ ବୌଦ୍ଧ, PS ଆଉ ଡିଷ୍ଟ ବୌଦ୍ଧ, ପିନ୍ 762014। ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। Who can ଆପ୍ଲାଏରେ all Odisha candidates eligible, gender both male female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ୟାର ଆପ୍ଲିକେସନ୍ ଫି ଠିକ୍ ସେମିତି କୌଣସି ଆପ୍ଲିକେସନ୍ ଫି ନାହିଁ, ନିଲ୍ ରହିଛି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଦେଖିବା age limit। Age limit count କରିବେ 26/8/2023 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, ଅର୍ଥାତ୍ 18ରୁ 38 ବର୍ଷ ଭିତରେ ହେଉଥିବା ଦରକାର 26/8/2023 ସୁଦ୍ଧା। ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇ। ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆମେ ତିନୋଟି ଡିଷ୍ଟ୍ରିକ୍ଟର ପୁରା ଭେକେନ୍ସି ଡିଟେଲ୍ସ ଏବଂ ଲାଷ୍ଟ ଡେଟ୍ ଚେକ୍ କଲେ। ଏବେ କ୍ୱାଲିଫିକେସନ୍ ଦେଖିବା କ'ଣ ରହୁଛି। ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଗ୍ରାଜୁଏସନ୍ କରିଥିବେ, ଅର୍ଥାତ୍ +3 ପାସ୍ କରିଥିବେ, any stream, art, science, commerce ଯାହା ବି ହେଉ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ ଯେଉଁ କମ୍ପ୍ୟୁଟରରେ DCA course ରହୁଛି, ସେ DCA course କରିଥିବା ଦରକାର। ଯେଉଁମାନେ ଜୁନିୟର ଟାଇପିଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଆପଣଙ୍କ ପାଖରେ ଟାଇପିଂ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁମାନେ ଟାଇପିଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାକି 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବେ। ଯେଉଁମାନେ ଷ୍ଟେନୋଗ୍ରାଫରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବ, ଯେଉଁଟାକି 80 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିବେ, ସର୍ଟ ହ୍ୟାଣ୍ଡ କରିପାରୁଥିବେ ଏବଂ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବେ। ଯେଉଁମାନେ ସାଲାରିଡ୍ ଅମିନ୍, କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହିଛି, ତ ସାଲାରିଡ୍ ଅମିନ୍ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗ୍ରାଜୁଏସନ୍ ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ତାଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର, ତ ସେମାନେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ କଥା କହିବି, ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ 19,900ରୁ 63,200 ଭିତରେ ସ୍କେଲ୍ ପେ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ 25,500ରୁ 81,100। ସାଲାରିଡ୍ ଅମିନ୍ ପାଇଁ 21,700ରୁ 69,100 ଟଙ୍କା ରହୁଛି। ଇଏ ରହୁଛି ଆପଣଙ୍କର salary scale pay। Next selection process.
Written examination, computer practical test, viva voce, document verification, ଏତିକି ମେଥଡ଼ରେ ଆପଣଙ୍କ ସିଲେକ୍ସନ୍ ରହିବ। ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିବ, ପ୍ରଥମେ ମୁଁ ଜୁନିୟର କ୍ଲର୍କ ବିଷୟରେ ଡିଟେଲ୍ସ କହିବି। ଇଏ ତିନିଟା ପାର୍ଟ ରହୁଛି, part 1, part 2, part 3। Part 1ରେ ଇଂଲିଶରେ 100 ମାର୍କ ପରୀକ୍ଷା ହେବ, 2 ଘଣ୍ଟା ସମୟ ପାଇବେ। ଆରିଥମେଟିକ୍ 100 ମାର୍କ ହେବ, ଗୋଟେ ଘଣ୍ଟା ସମୟ ପାଇବେ। ଜେନେରାଲ ନଲେଜ 100 ମାର୍କ, ଗୋଟେ ଘଣ୍ଟା ସମୟ ପାଇବେ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କ, ଗୋଟେ ଘଣ୍ଟା ସମୟ ପାଇବେ। ଲାଷ୍ଟ ରହିବ ଆପଣଙ୍କର ଭାଇବା ଭଏସ୍, ଯେଉଁଟାକି 45 ମାର୍କ ରହିବ। ଇଏ ରହିଲା ଜୁନିୟର କ୍ଲର୍କ ପାଇଁ। ଯେଉଁମାନେ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପାର୍ଟ 1 ତାଙ୍କର ଗୋଟେ ରହିବ, ଯେଉଁଟା ଇଂଲିଶ କମ୍ପଲସରି ସମସ୍ତଙ୍କ ପାଇଁ, ଅର୍ଥାତ୍ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ 100 ମାର୍କ, 2 ଘଣ୍ଟା ସମୟ ପାଇବେ। ଷ୍ଟେନୋଗ୍ରାଫର ଗୋଟେ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ, 50 ମାର୍କର, 15 ମିନିଟ୍ ସମୟ ପାଇବେ। ଯେଉଁମାନେ ଜୁନିୟର ଟାଇପିଷ୍ଟରେ ଆପ୍ଲାଏ କରୁଛନ୍ତି, ତାଙ୍କ ଟାଇପ୍ ରାଇଟିଂ ଟେଷ୍ଟ ହେବ, 50 ମାର୍କ, 10 ମିନିଟ୍ ସମୟ ପାଇବେ। ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଇଏ ବୋଥ୍ ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ 100 ମାର୍କ, ଗୋଟେ ଘଣ୍ଟା ସମୟ। ଭାଇବା ଭଏସ୍ ବୋଥ୍ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପାଇଁ 35 ମାର୍କ ରହିବ। ନେକ୍ସଟ ରହୁଛି ସାଲାରିଡ୍ ଅମିନରେ ଆପଣଙ୍କର ଇଂଲିଶଟା କ୍ୱାଲିଫାଇଂ ନେଚର ରହିବ। କେବଳ ଅମିନ ପୋଷ୍ଟ ପାଇଁ 100 ମାର୍କ, 2 ଘଣ୍ଟା ସମୟ ପାଇବେ। ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟା ସମୟ ପାଇବେ। ଟେକ୍ନିକାଲ ନଲେଜ ସର୍ଭେ ସେଟଲମେଣ୍ଟ ଥିଓରିରୁ 50 ମାର୍କର ପରୀକ୍ଷା ହେବ, 30 ମିନିଟ୍ ସମୟ ପାଇବେ। ଟେକ୍ନିକାଲ ନଲେଜ ସର୍ଭେ ସେଟଲମେଣ୍ଟ ପ୍ରାକ୍ଟିକାଲରୁ 50 ମାର୍କ ପରୀକ୍ଷା ହେବ, 30 ମିନିଟ୍ ସମୟ ପାଇଯିବେ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ, 30 ମିନିଟ୍ ସମୟ ପାଇଯିବେ ଏବଂ ଭାଇବା ଭଏସ୍ ରହିବ ଆପଣଙ୍କର 35 ମାର୍କ। ଇଏ ରହିବ ଅମିନ ପୋଷ୍ଟ ପାଇଁ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ସବୁବେଳେ ସର୍ଚ୍ଚ କରନ୍ତୁ odishajobalert.net। ଗୁଗଲରେ ସର୍ଚ୍ଚ କରିବେ odishajobalert.net। ଆପଣ ଏଥିରେ ଡେଲି ଲାଟେଷ୍ଟ ଜବ୍ ଓଡ଼ିଶା ରିଲେଟେଡ୍ ଯାହା ବି ଆସୁଛି, ଆପଣ ଏଥିରେ ପାଇଯିବେ। ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିପାରିବେ। ନହେଲେ ଗୁଗଲରେ ସବୁବେଳେ ସର୍ଚ୍ଚ କରନ୍ତୁ odishajobalert.net। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି।